ଖଲ୍ଲିକୋଟସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଏକ ସବ ଡିଭିଜନ ସ୍ତରୀୟ ଡାକମେଳା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳାକୁ ପୋଷ୍ଟାଲ ଅଧ୍ୟକ୍ଷ ବସନ୍ତ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ ବିଭାଗର ଡେପୁଟି ଅଧ୍ୟକ୍ଷ ସଞ୍ଜୟ କୁମାର ଦୋରା, ଖଲ୍ଲିକୋଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପଦ୍ମିନୀ ସାହୁ, ଖଲ୍ଲିକୋଟ ଏସ୍ପିଏମ୍ ଆଶିଷ କୁମାର ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଡାକ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଲୋକ କଲ୍ୟାଣ ଓ ଅର୍ଥ ସମ୍ବନ୍ଧିତ ଅସୁବିଧା ସୁଯୋଗ, ବିଭିନ୍ନ ଜମାରାଶିର ସୁଧ ସହ ହିତାଧିକାରୀଙ୍କ ପାଇଁ ପୋଷ୍ଟାଲ ଜୀବନ ବୀମା, ସୁକନ୍ୟା ମାସିକ ଜମାର ଆୟ ପ୍ରଭୃତି ବୈଧ ପ୍ଲାନ୍ ସମ୍ପର୍କରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳା ପୁରୁଷମାନଙ୍କୁ ସଚେତନ କରାଇଥିଲେ। ଉକ୍ତ ମେଳାରେ ଉପଭୋକ୍ତା ଯୋଗଦେଇ ଡାକ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣକାରୀ ଆର୍ଥିକ ପ୍ରୋତ୍ସାହନ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ଋଣ ବ୍ୟବସ୍ଥା, ସ୍ୱଳ୍ପ ଦେୟ ଅଧିକ କିସ୍ତି, ଆୟକର ରିହାତି, ଅନଲାଇନ୍ ପେମେଣ୍ଟ ଓ ଡାକ ଜୀବନ ବୀମା ସମ୍ପର୍କରେ ମଞ୍ଚାସୀନ ଅଧିକାରୀମାନେ ସଚେତନତା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।